ଆସନ୍ତା ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି। ଦଳ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଦେଶରେ ପ୍ରଥମ ଦଳ ଭାବେ ଓବିସିଙ୍କ ପାଇଁ ସଂରକ୍ଷଣ ଘୋଷଣା କଲା ବିଜେଡି। ମୁରିଗୁଡ଼ା ମଞ୍ଜଜୁରୁ କୁପା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ଏବଂ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା, 4 ମୃତ, 2 ଗୁରୁତର। କାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ରେଜଲ୍ଟ ପ୍ରକାଶ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାଫଳ। ଟାର୍ଗେଟରେ ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧାରୁ 1 କେଜି 320 ଗ୍ରାମ ବ୍ରାଉନ୍ ସୁଗାର ଜବତ, 3 ଗିରଫ। ଏପଟେ ରାଜଧାନୀରୁ 250 ଗ୍ରାମ ବ୍ରାଉନ୍ ସୁଗାର ଏବଂ 25 ଲକ୍ଷ ଟଙ୍କାର ଅଫିମ ଜବତ, 6 ଜଣ ଗିରଫ। ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା, ଆବଶ୍ୟକ ପଡ଼ିଲେ ଶିଶୁଙ୍କ ପାଇଁ ହେବ ଡେଡିକେଟେଡ୍ କୋଭିଡ ହସ୍ପିଟାଲ। କୋଭିଡ ଲକ୍ଷଣ ଥାଇ କୌଣସି ଶିଶୁ ହସ୍ପିଟାଲ ଆସିଲେ ତୁରନ୍ତ ଆଡମିସନ କରିହେବ ଚିକିତ୍ସା, ସୂଚନା ଦେଲେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଖରସ୍ରୋତା ଆନ୍ଦୋଳନ ମାମଲାରେ ଚାଲିଛି ଗିରଫଦାରୀ। ସରକାରୀ ସମ୍ପତ୍ତି ନଷ୍ଟ ଏବଂ ହତ୍ୟା ଉଦ୍ୟମ ଭଳି ଦଫା ଲଗାଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତକାଲି କେନ୍ଦ୍ରାପଡ଼ା ରାଜକନିକାରେ ହୋଇଥିବା ବ୍ୟାପକ ଭଙ୍ଗାରୁଜା ଏବଂ ପୋଲିସ ସହ ଧସ୍ତାଧସ୍ତି। ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ତାଲିବାନ ଅକ୍ତିଆର କରିନେଇଥିବା ଦାବି। କାବୁଲ ଆଡ଼କୁ ଅଗ୍ରସର ହେଉଛି ତାଲିବାନୀ ସେନା। ନିଜ ନାଗରିକଙ୍କୁ ଫେରାଇ ନେଉଛି ଆମେରିକା। ଦୂତାବାସର ସୁରକ୍ଷା ପାଇଁ ମୁତୟନ କରିବ 3000 ସୈନ୍ୟ। ଏବଂ ଦିନକ ପରେ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପରେଡ୍ ରିହର୍ସାଲ। ଚଳିତ ବର୍ଷ କୋଭିଡ କଟକଣାରେ 4ଟି ଟ୍ରୁପ୍ ପରେଡ୍ରେ କରିବେ ଅଂଶଗ୍ରହଣ। କଟକଣା ଯୋଗୁଁ କମ୍ ସମୟରେ ହେବ କାର୍ଯ୍ୟକ୍ରମ।